ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଜି ହେଇଗଲା ମଙ୍ଗଳବାର ଆଉ ମୁଁ ଏବେ ବାହାରୁଛି ମୋର କର୍ମକ୍ଷେତ୍ରକୁ। ତ ବହୁତ ଦିନ ହେଲା ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ଅଫିସରୁ ଡାକୁଛନ୍ତି ମୋତେ ଯିବା ପାଇଁ ଏବେ ପଡ଼ିବ। ତ କମ୍ଫର୍ଟେବଲ୍ ଜୋନ୍ରେ ମଣିଷ ରହିଯାଇଥିଲା, ଏବେ ଅଫିସ୍ ସଡନଲି ବାହାରିକି ଗଲାବେଳକୁ ଯେଉଁ କଷ୍ଟ ଭାଇ କୁହନି। ଯାହା ବି ହଉ, ମୋତେ ଯିବାକୁ ତ ପଡ଼ିବ। ମୋତେ ଏବେ 10 ଦିନ ଡାକିଛନ୍ତି ଅଫିସକୁ ଯିବା ପାଇଁ। ଏ ମାସରେ ବାହାରିବି, ଆଜି ବାହାରିଲି। କାମ ଭିତରେ ରହିଯାଇଥିଲି ବ୍ୟସ୍ତରେ। ଏ ସପ୍ତାହରେ 3 ଦିନ କାମ କରିକି ପଳେଇ ଆସିବି, ନେକ୍ସଟ ୱିକ୍ରେ ଆଉ 5 ଦିନ, ଏମିତି ହେଇକି 7-8 ଦିନ କଣ୍ଟିନ୍ୟୁ କରିଦେଲେ ହେଇଯିବ। ଆଉ ଅଫିସ୍ ଯିବାର କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ଯେତେବେଳେ ମୁଁ ବାଙ୍ଗାଲୋରରେ ବି ଥିଲି, ଖାଇ ପିଇ ଉଠି ପୁରା ଆରାମସେ ଯିବା ଆସିବା କରୁଥିଲି। ଏବେ ଯେହେତୁ ମଣିଷ ଲକଡାଉନ୍ ପରେ ପରେ ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ରହିଯାଇଛି, ୱାର୍କ ଫ୍ରମ୍ ହୋମ୍ କରୁଛି, ଆଉ ଅଫିସ୍ ଯାଇକି କାମ କରିବାକୁ ବହୁତ କଷ୍ଟ। ଯାହା ବି ହଉ, ଅଫିସର ରୁଲ୍ ରେଗୁଲେସନ୍ ତ ମାନିକି ଚଳିବାକୁ ପଡ଼ିବ ନା। ତ ଯିବା, ଆଜି ଅଫିସ୍ ଟୁର୍ଟା ବି ହେଇଯିବ, ସେଇ ଭିତରେ ବ୍ଲଗ୍ରେ ନେଇ ଆସିବା, ଆପଣମାନଙ୍କୁ ଟିକେ ଦେଖେଇଦେବି ଅଫିସଟା। ମୋର ବି ଆଉ କିଛି କାମ ଥିଲା। କାମ କ'ଣ କି, ଗାଡ଼ିରେ ଭାଇ ଏସିଟା କ'ଣ କାମ କରୁନି। ମାନେ ପରଦିନ ମୁଁ ଯାଉଥିଲି, ଏସି ଅନ୍ କରିଥିଲି, ଏସି ଚାଲୁଥିଲା, ସବୁ ଠିକ୍ ଠାକ୍ ଥିଲା। କାଲି ଯେତେବେଳେ ଗାଡ଼ି କାଢ଼ିକି ବାହାରିଲି, ଏସି ମାନେ ପବନ ହେଉଛି, କମ୍ପ୍ରେସରଟା ଅନ୍ ହେଉଛି, କିନ୍ତୁ ଏସିରୁ ବାହାରୁନି ଥଣ୍ଡା ପବନ। ସେଥିପାଇଁ ମୁଁ ଫୋନ୍ କରିକି ସେ ଭାଇ ଜଣଙ୍କୁ ଆମର କହିଥିଲି, ଗ୍ୟାରେଜରେ ଯେଉଁ ଭାଇ, ତାଙ୍କୁ ପଚାରୁଥିଲି କ'ଣ ହେଇଛି ବୋଲି। ସେ କହିଲା ତ ଗାଡ଼ି ନେଇକି ଆସ, ଦେଖିବା କ'ଣ ହେଇଛି। ମେ ବି ଗ୍ୟାସ୍ ଗୁଡ଼ାକ ଲିକେଜ୍ ହେଇଯାଇଛି କୋଉଠି କି କ'ଣ ହେଇଛି, ତାକୁ ଦେଖିବାକୁ ପଡ଼ିବ। ତ ମୁଁ ସେୟା ଭାବିଲି ଏକାବେଳେ ଗାଡ଼ିଟା ନେଇକି ପଳେଇବି ଆଉ ବାଟରେ ଟିକେ ଦେଖେଇଦେବି। ଏମିତିରେ ବି ଆଉ ମୋତେ କାଇଁ ଲାଗୁନି ରିପେୟାରିଂ କରିପାରିବି ମୁଁ ଏଇନା କିଛି। ବୋଧେ ଏସି ଯଦି ଖରାପ ହେଇଥାନ୍ତା, 7-8 ହଜାର କି 10,000 ଖର୍ଚ୍ଚ ହେବ। ଏତେ ପଇସା ନାହିଁ ମୋ ପାଖରେ ନା ଏସି କାମ କରିବା ପାଇଁ। ଏମିତିରେ ବି ଶୀତ ଦିନ, କିଛି ଏସିର ରିକ୍ୱାରମେଣ୍ଟ ହିଁ ନାହିଁ ମୋର। ଏସିର ଚଳିବ, ଏଇ 2-3 ମାସ ଚଳିଗଲେ ପୁଣି ଦେଖିବା, ଖରା ଦିନ ପୂର୍ବରୁ ଏସି କାମ କରିଦେବା ନହେଲେ। ତ ଭାବିକି ଯାଉଛି, ଦେଖିବା। ସେ ଭାଇଙ୍କୁ କଲ୍ କରିକି କଥା ହେଇଥିଲି, ଭାଇ କହିଥିଲେ ଆସ ବୋଲି। ମୁଁ ଏବେ ତାଙ୍କୁ ଦେଖେଇ ଦେଇକି ଯିବି ଆଉ ବାଟରେ ଖାଇଦେବା ଭାଇ ଟିକେ ଦହିବରା, ଭୋକ ଲାଗିଲା। ଆମ ଗାଁ ଲୋକାଲ ରୋଡ଼ରେ ଆସୁଥିଲି ତ ସିଟ୍ ବେଲ୍ଟଟା ପିନ୍ଧି ନଥିଲି, ତ ଏବେ ପିନ୍ଧିଦେବା ସିଟ୍ ବେଲ୍ଟ। ଆଉ ଆପଣମାନେ ଜମା ବି ଭୁଲ କରିବେନି ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ। ହଉ, ଯିବା। ମୁଁ ଆସିକି ଛିଡ଼ା ହେଇଛି ଆଦିତ୍ୟ ହୁଣ୍ଡାଇ ଫ୍ରଣ୍ଟରେ। ଏଇଟା ହେଉଛି ମୋର ଘୋଡ଼ା। ଭାଇକୁ ଅପେକ୍ଷା କରିଛି, ଭାଇ ଆସିବେ।
ଏଇ ପାଇପଟା ଏଇ ପାଇପ ଲିକେଜ ହେଇଯାଇଛି ଆଉ କଏଲ ଲିକେଜ ହେଇଯାଇଛି।
ହଁ। ପାଇପ୍ କଏଲ ଲିକେଜ ହେଇଛି।
କଏଲ ଡରମୁଲ ଖୋଲିବା, ସେଟା କୁଲିଂ କଏଲ।
ଆଚ୍ଛା। ଭାଇ ଆସିଥିଲେ ସୋରୁମରୁ, ସେ ଚିହ୍ନା ଥିଲେ ବୋଲି ଭାଇଙ୍କୁ ଟିକେ ପଚାରିଦେଲି, ଦେଖେଇଦେଲି ଯାଉଥିଲି ଯେହେତୁ। ଭାଇ କହୁଛନ୍ତି ଯେ ଗାଡ଼ିର କ'ଣ ସେ ଏସି କଏଲଟା ପଡ଼ିଯାଇଛି ଆଉ ସେ ପାଇପ୍ ଗୁଡ଼ା ପଡ଼ିବ, 8,000 10,000 ପାଖାପାଖି ଖର୍ଚ୍ଚ ହେବ। ହଉ, ଶୀତ ଦିନ ତ ଏଇନା ଚଳିବ, ଆଉ ଏତେ ପଇସା ଏଇନା ଇନଭେଷ୍ଟ କରିହେବନି। ଯିବା, ବାହାରିବି ବର୍ତ୍ତମାନ ମୁଁ, ପଳେଇବା। ବଜେଟଟା ବୁଝିଦେଲି, ବାସ୍ ସରିଲା। ଏ ପଟିଆ ରୋଡ଼ରେ ଭାଇ ସବୁବେଳେ ଟ୍ରାଫିକ୍ ଜାମ୍ ନା। ନେକ୍ସଟ ୱିକ୍ରେ ଆସିଲେ ବାଇକ୍ ଆଣିକି ଆସିବି। ଆଉ ଆଜିକାଲି ଗାଡ଼ିଟା ଦେଖିବାର ଥିଲା ବୋଲି ଟିକେ ଆଣିକି ପଳେଇ ଆସିଲି, ନହେଲେ ସ୍କୁଟିଟା ଆଣିକି ଆସିବି ଆର ସପ୍ତାହରୁ। ଆଉ। ବର୍ତ୍ତମାନ ଏଇଟା ଇନଫୋସିଟି ଛକରୁ ମୁଁ ଏବେ ଯାଉଛି ଆମ ଅଫିସ୍ ଆଡ଼େ। ଆଉ ଏଇ ସାଇଡ଼୍ରେ ସବୁ ITI company ଗୁଡ଼ାକ ପ୍ରାୟ ସବୁ ଏଇପଟେ ହିଁ ଅଛି। ଏଇଠି ଦେଖିପାରୁଥିବେ ଆପଣମାନେ, ବୋର୍ଡ଼ ଗୁଡ଼ାକ ଲାଗିଛି, CSM ଟେକ୍ନୋଲୋଜିଠୁ ନେଇକି ସବୁ କମ୍ପାନୀ ଗୁଡ଼ା ଏଇପଟେ। ଆଉ ଏଇ ବାଉଣ୍ଡ୍ରିଟା ହିଁ ହେଉଛି ଆମ ଇନଫୋସିସ୍ର ବାଉଣ୍ଡ୍ରି। ଏଇଠି ଯେଉଁ ଅଟୋଟା ଛିଡ଼ା ହେଇଛି, ଏଇଟା ହେଇଗଲା ଆମ ଇନଫୋସିସ୍ର ଗେଟ୍।
ଆଉ ଜଷ୍ଟ ତାଠୁ 50 ମିଟର ଗଲେ ରାଇଟ୍ ସାଇଡ଼୍ରେ ହେଇଗଲା ଆମର ୱିପ୍ରୋ ବି ଅଛି। ତ ଚାଲ ଯିବା। ତ ମୁଁ ଏବେ ପହଞ୍ଚିଗଲି ମୋ ଅଫିସରେ। ଗାଡ଼ିଟାକୁ କରିଦେଲି ଏଠି ପାର୍କିଂ। ଆଉ ଏବେ ଯିବା, ଆପଣମାନଙ୍କୁ ଟିକେ ଅଫିସ୍ ଭିତରଟା ବୁଲେଇ ଦେଇ ଖାଲି ଦେଖିକି ଆଣିକି ଆସିବି। ମୋର ସିଫ୍ଟ ଆକ୍ଚୁଆଲି ଷ୍ଟାର୍ଟ ହେଉଛି 2ଟାରେ। ମୁଁ 2ଟା ବେଳକୁ ଆଉଥରେ ଆସିବି। ଏବେ ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଇକି ପଳେଇବି। ଆଉ ମୁଁ ଏବେ ଏଣ୍ଟ୍ରି କରିଗଲି ଅଫିସର ଗେଟ୍ରେ, ଆଉ ସାଇକେଲରେ ଯିବା, ବୁଲେଇ ବୁଲେଇ ଦେଖେଇବି। କ'ଣ ଏମିତି ସାଉଣ୍ଡ ହେଉଛି ସାଇକେଲଟା? ଏଇଟା ଦେଖିପାରୁଥିବେ, ଏଇ ଯେଉଁ ବିଲ୍ଡିଂଟା ହେଉଛି, ଏଇଟା ହେଉଛି ଆମର CCC building. ଏଥିରେ ଆମର ଏମ୍ପ୍ଲୟି ମାନେ ସବୁ ବସିକି କାମ କରିଥାନ୍ତି ଏଇ ବିଲ୍ଡିଂରେ। ମୁଁ ବି ଆସିବି ଯଦି ଏପଟେ 2ଟା ବେଳକୁ ଆସିଲେ ଏଇଠି ହିଁ ବସିବି। ଏଠି ସବୁ ସାଇକେଲଟା ନଦା ହେଇକି ଯାଉଛି କୁଆଡ଼େ ରିପେୟାରିଂ ହବ ବୋଲି। ମୁଁ ସାଇକେଲଟାକୁ ଚେଞ୍ଜ କରିଦିଏ, ମୋ ସାଇକେଲଟା କ'ଣ ସାଉଣ୍ଡ ହେଉଛି। ତ ଆଉ ଗୋଟେ ସାଇକେଲ ନେଇଯିବା।
ସାଇକେଲଟି ନେବା ଭିତରେ ମୋର ନଜର ପଡ଼ିଗଲା ଏଇ ଚେସ୍ ଉପରେ। ଏଠି ଗୋଟେ ଚେସ୍ ବାଲିଟେ ହେଇଛି। ଏଇଠି ଛିଡ଼ା ହେଇକି ଏମ୍ପ୍ଲୟ ମାନେ ଆମେ ଆରାମସେ ଖେଳିପାରିବେ।
ନେଇ ଆସିଲି ଆଉ ଗୋଟେ ସାଇକେଲ। ଏବେ ଯିବା, ବୁଲେଇ ବୁଲେଇ ଦେଖିବା ଆପଣଙ୍କୁ। ଧୀରେ ଧୀରେ ଆଗକୁ ଗଲେ ଏପଟେ ରାଇଟ୍ ସାଇଡ଼୍ରେ ଆମର ଦେଖିବେ, ଏଇଟା ହେଉଛି ଆମର ଏଇଟା କ୍ୟାଣ୍ଟିନଟା। ଏପଟେ ଆମର ଖାଇବା ପିଇବା ହୁଏ। ଏଇଟା ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର କ୍ରିକେଟ ଗ୍ରାଉଣ୍ଡ। ଗ୍ରାଉଣ୍ଡଟା ପୁରା ଭଲସେ ସଜାଇକି ରଖାହେଇଛି। ଏଇଠି ଆମର ସଟରଡେ ସଣ୍ଡେ ବି ପିଲାମାନେ ଆସିକି ଖେଳନ୍ତି, ପ୍ରାକ୍ଟିସ୍ ମ୍ୟାଚ୍ ହୁଏ ଆଉ ଟୁର୍ଣ୍ଣାମେଣ୍ଟ ଗୁଡ଼ା ବି ଏଇଠି ହୁଏ ଅଫିସ୍ ତରଫରୁ। ହଉ, ଯିବା ପୁଣି ଆଗକୁ। କ୍ୟାମ୍ପସଟା ଆମର ପୁରା କହିବାକୁ ଗଲେ ପୁରା 2 କିଲୋମିଟର ହେବ, ତ ଚାରିପଟ ରାଉଣ୍ଡ ବୁଲିବ। ବର୍ତ୍ତମାନ ଆସିକି ପହଞ୍ଚିଲି ଆମର ଗେଷ୍ଟ ହାଉସ୍ ପାଖରେ। ଗେଷ୍ଟ ହାଉସ୍ଟା ଦେଖିବାକୁ କିଛି ଏମିତି ଫ୍ରଣ୍ଟରୁ। ଏଟା ଗୋଟେ ମାନେ ବୋର୍ଡ ଟାଇପ୍ କରାହେଇଛି। ଓ
ଏଇ ଯେଉଁ ରୁମ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୋଟେ ଇନଡୋର ଷ୍ଟାଡିୟମଟେ। ଆଉ ଆ ଭିତରେ ଏମ୍ପ୍ଲୟ ମାନେ ସବୁ ଆସିକି କ୍ୟାରମଠୁ ନେଇକି ବ୍ୟାଡମିଣ୍ଟନ ଏମିତି ସବୁ ଖେଳନ୍ତି।
ଏଇଟା ହେଉଛି ଆମର ଜିମ୍ଟା। ଏବେ ବନ୍ଦ ଅଛି, ସକାଳୁ ମେ ବି ଖୋଲା ହେଉଛି ଆମର 7ଟାରୁ 10ଟା 11ଟା ପର୍ଯ୍ୟନ୍ତ। ଜିମ୍କି ଆସିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଜିମ୍ରେ କରିଦେଇଛନ୍ତି ଏବେ ଦିନକୁ 100 ଟଙ୍କା। ଆଉ ମାନେ ଗୋଟେ ଥର ଆସିଥିଲି, ଏଠି ସ୍ୱାଇପିଂ କଲି, ସ୍ୱାଇପିଂ କରିକି ସେଦିନ ସେ ମାସର ସାଲାରୀ ଆସିଲା ବେଳକୁ ମୋର 100 ଟଙ୍କା କଟିଯାଇଛି। ତାପରେ ମୁଁ ଜାଣିବାକୁ ପାଇଲି ଯେ ଏଠି ସ୍ୱାଇପିଂ କଲା ମାନେ ପର ଡେ କଟୁଛି 100 ଟଙ୍କା। ଆଉ 100 ଟଙ୍କା ପର ଡେ ଦେଇକି ଜିମ୍ ଆସିବୁ, ଗାଁରେ 500 ଟଙ୍କା ଦେଲେ ମାସେ ମୁଁ ମାରିବି। ତ।
ତ ଏଇଟା ହେଉଛି ଯେଉଁ ଦେଖୁଥିବେ, ଏଇଟା ବର୍ତ୍ତମାନ ହେଉଛି ଆମର ଗେଷ୍ଟ ହାଉସ୍ ଗୁଡ଼ାକ ହେଲା। ଏଇ ବିଲ୍ଡିଂରେ ମୋର ଯେତେବେଳେ ଜଏନିଂ ହେଇଥିଲା, ମୋତେ ରୁମ୍ ମିଳିଥିଲା 5 ଦିନ ପାଇଁ ଫ୍ରି ଅଫ୍ କଷ୍ଟ। ଆଉ ଏ ସୁଇମିଂ ପୁଲ୍ଟା ଯେତେବେଳେ ମୁଁ ଜଏନ୍ କଲି, ସେବେଠୁ ଦେଖୁଛି ସୁଇମିଂ ପୁଲ୍ରେ ପାଣି ହିଁ ଭର୍ତ୍ତି କରୁନାହାନ୍ତି, ସେମିତି ଖୋଲା ପଡ଼ିଛି। ନହେଲେ ମସ୍ତ ଲାଗନ୍ତା ଏଠି ଆସିକି ମାନେ ଗାଧା ଗାଧି କରିବା ପାଇଁ। ସବୁବେଳେ ସେମିତି ଖାଲି ପଡ଼ିଛି। ପାଣି ପିଇଦେବା ଟିକେ, ଶୋଷ ଲାଗିଲା। ତ ଇଏ ହେଇଗଲା କିଛି ଭ୍ୟୁ ସୁଇମିଂ ପୁଲର। ଏଠି ଦେଖିଦିଅନ୍ତୁ ଆପଣମାନେ, ଭ୍ୟୁଟା ଏକଦମ ମସ୍ତ ଲାଗୁଛି। ଏଇ ଯେଉଁ ବିଲ୍ଡିଂ ଗୁଡ଼ା ମିଳିଥିଲା ମୋତେ, ମୁଁ ଏଇ ବିଲ୍ଡିଂରେ ରହୁଥିଲି, ଏଇପଟ ରୁମ୍ରେ ଫାର୍ଷ୍ଟ ରୁମ୍ଟା ମୋତେ ମିଳିଥିଲା ପ୍ରଥମ 5 ଦିନ ଯେତେବେଳେ ଜଏନିଂ କରିଥିଲି। ଏଠି ତ ଦେଖିପାରୁଥିବେ ଖେଳ ପଡ଼ିଆଟା। ଆଉ ଏପଟେ ରହିଛି ଆମର ଭଲି ଫଲି ଖେଳିବା ପାଇଁ, ଭଲି ବାସ୍କେଟ ବଲ୍ ଖେଳିବା ପାଇଁ ଏପଟେ ରହିଛି ଏମିତି ସବୁ ନେଟ୍ ଗୁଡ଼ାକ। ଏଟା ଦେଖିଦିଅନ୍ତୁ ଆପଣମାନେ, ଭଲିବଲ୍ ପାଇଁ ପୁରା ଫୁଲ୍ ରେଡ଼ି। ମସ୍ତ ଲାଗିବ ଆ ଭିତରେ ଆସିକି ଖେଳିବ ଯେତେବେଳେ, ପୁରା ବୋବାଲ ଲାଗିବ। ହଉ ଯିବା। ଏ ଡିଜାଇନଟା କେମିତି ଲାଗୁଛି ଆମକୁ କୁହନ୍ତୁ। ଭାଇ ଜଣେ ଦେଖା ହେଇଗଲେ, ଯାହା ହଉ ଗୋଟେ ସବସ୍କ୍ରାଇବର ବଢ଼ିଗଲେ ମୋର। ଭାଇ ଦେଖିଦେଲେ, କହିଲେ ଏମ୍ପ୍ଲୟି ହେବେ ଆମ ଇନଫୋସିସ୍ର, ଦେଖିବେ ବୋଲି କହିଲେ, ଭାଇ ୟୁଟ୍ୟୁବ୍ କରୁଛ? ମୁଁ କହିଲି ହଁ ଭାଇ, ଅପଲୋଡ଼ କରିଦେବା। ଆଉ ଠିକ୍ ଅଛି ଭାଇ, ଗୋଟେ ସବସ୍କ୍ରାଇବ୍ କରିଦେଲେ, ଫ୍ରିରେ ଗୋଟେ ସବସ୍କ୍ରାଇବର ମିଳିଗଲେ ମୋତେ। ଆମେ ଇନଫୋସିସ୍ ଭିଉଟା ଦେଖିବେ। ଆଉ ଏପଟେ ବି ରହିଛି ଆମର ଗେଷ୍ଟ ହାଉସ୍ ଗୁଡ଼ାକ ସବୁ, ଏମ୍ପ୍ଲୟ ମାନେ ବି ରହୁଛନ୍ତି ଏପଟେ ବିଲ୍ଡିଂ ଗୁଡ଼ା।
ତ ଏଇଟା ବର୍ତ୍ତମାନ ଆସିଗଲା ଆମର 3 ନମ୍ବର ଗେଟ୍। ଆଉ ଏଇ ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ଏଇଠି ଆମର ସବୁ କାର୍, ବାଇକ୍ ଗୁଡ଼ାକ ପାର୍କିଂ ହୁଏ। ତ ମେନଲି ଆମେ ସେପଟେ 1 ନମ୍ବର ଗେଟ୍ ପଟେ ନଥାଏ ଏଣ୍ଟ୍ରି, ତ ରୋଡ଼ ସାଇଡ଼୍ରେ ଗାଡ଼ି ଗୁଡ଼ା ପାର୍କିଂ ହୁଏ। ତ ଏପଟକୁ ଯେଉଁମାନେ ଆଣନ୍ତି, ସେମାନେ ଏଇ ଭିତରେ ପାର୍କିଂ କରିବାକୁ ପଡ଼େ। ଯେହେତୁ ସୁବିଧା ହେଇଯାଏ, ଲୋକମାନେ ସେ 1 ନମ୍ବର ଗେଟ୍ ପଟେ ରଖିଦିଅନ୍ତି ସେ ରୋଡ଼ ସାଇଡ଼୍ରେ। ଆଉ ଏଇ ଯେଉଁ ଗାଡ଼ି ଗୁଡ଼ା ଦେଖୁଛନ୍ତି, ଏଇଟା ହେଇଗଲା ଆମର ଭିଜିଟର ମାନଙ୍କ ପାଇଁ, ଯେଉଁ ଫ୍ୟାମିଲି ମାନେ, ଯେଉଁ ଏମ୍ପ୍ଲୟି ମାନେ ସବୁ ନେଇକି ଆସନ୍ତି ତାଙ୍କ ଫ୍ୟାମିଲି ମାନଙ୍କୁ ବୁଲେଇବା ପାଇଁ କ୍ୟାମ୍ପସ୍, ଏଇ ଗାଡ଼ି ଗୁଡ଼ା ଥାଏ। ଆଉ ଏଇଟା ହେଇଗଲା ଆମ୍ବୁଲାନ୍ସ, ଇମର୍ଜେନ୍ସି ପାଇଁ ଅଛି।
ଏଠି ରହିଯାଉଛି ଆମର ଆଉ ଗୋଟେ ଛୋଟ ଗ୍ରାଉଣ୍ଡଟେ, ଗ୍ରାଉଣ୍ଡ। ମେ ବି 4ଟା ବେଳେ ଯଦି ଆସିବି, ଟାଇମ୍ ହେବ, ଦେଖେଇବି ଆପଣମାନଙ୍କୁ। ଏପଟେ ହେଇଗଲା ଆମର ଇନଫୋସିସ୍ ବିପିଏମ୍ଟା ରହିଛି ଗୋଟେ ଏପଟେ, ତାର ଗୋଟେ କ୍ୟାମ୍ପସ୍, ଗୋଟେ ଛୋଟ କ୍ୟାମ୍ପସ୍ଟା ରହିଛି। ଏପଟେ ନେଟ୍ ପ୍ରାକ୍ଟିସ୍ ପାଇଁ, ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ଏଠି କ୍ରିକେଟ ଗ୍ରାଉଣ୍ଡ ବି ଗୋଟେ ରହିଛି ଏଠି ସାମ୍ନାରେ। ତ ଏଇଠି ଗୋଟେ ଅଛି ବଢ଼ିଆ ଜିନିଷଟା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ଫିଲ୍ମ ହଲ୍। ଆମେ ଏଇଠି ବସି ମୁଭି ଦେଖୁ। ନାଇଁ, ମାନେ ଏଇଟା ଗୋଟେ ଅଡ଼ିଟୋରିୟମ୍ ରହିଛି ଗୋଟେ। ଆଉ ଦେଖିବାକୁ କେମିତି, ଦେଖିବାକୁ କିଛି ଏମିତି। ତ ଏଇଠି ଆମର ଯେତେବେଳେ ଫଙ୍କସନ୍ ହୁଏ, ମେ ବି ଏଠି ସବୁ ପ୍ରୋଗ୍ରାମ୍ ହୁଏ। ବର୍ତ୍ତମାନ ଦେଖିଦିଅନ୍ତୁ ଆମର ଷ୍ଟେଜ୍ ସାଇଡ଼ରୁ ଏଇଟା କେମିତି ଦେଖାଯାଉଛି, କିଛି ଏମିତି। ଯେହେତୁ ସକାଳୁ ସକାଳୁ ହେଇଛି, ବର୍ତ୍ତମାନ କେତେଟା 11ଟା ହେଇଛି, ସେଥିପାଇଁ ଫୁଡ଼୍ କୋର୍ଟରେ କେହି ଲୋକ ନାହାନ୍ତି। ଏବେ ରୋଷେଇବାସ ସବୁ ଚାଲିଛି। ଏଠି 12ଟା 12:30 ବେଳକୁ ଆମର ସବୁ ଫୁଡ଼୍ କୋର୍ଟରେ ରୋଷେଇ ହେଇଯାଏ। ତାପରେ ସବୁ ଏମ୍ପ୍ଲୟି ମାନେ ଖାଇବା ପାଇଁ ଆସନ୍ତି 12:30 ଗୋଟେ ଭିତରେ। ଆଉ ଏଠି ପାର୍କ ଭଳିଆ ପୁରା କରାହେଇଛି, ଗଛପତ୍ର ଲାଗିଛି, ପୁରା ଏକଦମ ମସ୍ତ ଲାଗୁଛି। ଏ ଭାଇବଟା ପୁରା ଅଲଗା ପ୍ରକାର। ଏଟା ରହିଛି ଆମର ସବୁ ଇଲେକ୍ଟ୍ରିକାଲ ରୁମ୍ ଗୁଡ଼ାକ, ଡିଜେ ଗୁଡ଼ାକ ସବୁ ରହିଛି ଭିତରେ। ଆମର ଅଫିସରେ ଯେତେବେଳେ ଯେଉଁ ମାରାଥନ୍ ରନିଂ ଗୁଡ଼ା ହୁଏ, ଏଇ ଚାରିପଟ ପୁରା 2 କିଲୋମିଟରଟାକୁ ଦୌଡ଼ାନ୍ତି ଏଇ ରୋଡ଼ରେ ପୁରା ଚାରିପଟ। ଆଉ ମୋର ଯେଉଁ ଜଏନିଂ ଟାଇମ୍ରେ ଯେଉଁ ଟ୍ରେନିଂଟା ହେଉଥିଲା ମୋର, ଏଇ ରୁମ୍, ଏଇ ବିଲ୍ଡିଂରେ ହେଉଥିଲା ମୋର ଟ୍ରେନିଂ ଗୁଡ଼ାକ। ଏଇ ବିଲ୍ଡିଂକୁ ଆସିଥିଲି। ତ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲି। ଆଉ ଏବେ ପହଞ୍ଚିଲି ପୁଣି ସେଇ ଆମର ମେନ୍ ଗେଟ୍ରେ। ସାଇକେଲଟାକୁ ପାର୍କିଂ କରିଦେଇକି ଯିବା। ତ କ୍ୟାମ୍ପସ୍ ବୁଲା ସରିଗଲା, ଆଉ ମୁଁ ଏବେ ବାହାରିଲି ଯିବି ସାଙ୍ଗ ପିଲା ଗୁଡ଼ା ଯେଉଁ ଅଛନ୍ତି ଆମ ରୁମ୍ରେ, ଶୈଳେଶ ବିହାରରେ। ତେବେ ଯାଉଛି ରୁମ୍ରେ ଟିକେ ବାଜିକି ସେଠି କ'ଣ ଟିକେ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଖାଇକି ପୁଣି ଆସିବି ଅଫିସକୁ ଆଉ 2ଟା ବେଳକୁ। ଆଉ ରୁମ୍କୁ ଯିବା ପାଇଁ ବାହାରୁଥିଲି, କିନ୍ତୁ ପୁଣି ବାଟରେ କ'ଣ ମନ ହେଲା କେଜାଣି, ଭାବିଲି ଟିକେ ଗାଡ଼ିଟାକୁ ଦେଖେଇଦେବା ଗ୍ୟାରେଜରେ ଆଉ ଥରେ କ'ଣ ହେଇଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମର ସୁରେଶ ଅଟୋମୋବାଇଲ୍ସରେ। ଆଉ ସେଠି ଜଣେ ଭାଇଙ୍କୁ ଦେଖେଇଲି, ଭାଇ କହିଲେ ଯେ ଗାଡ଼ିର ଗ୍ୟାସ୍ ଗୁଡ଼ାକ ଭାଇପର ହେଇଯାଇଛି, ତେଣୁକରି ସେ ଟିକେ ଚେକ୍ କରିବେ। ଏବେ ଯାଇଛନ୍ତି ଗୋଟେ କ'ଣ ମେସିନ୍ ଆଣିବା ପାଇଁ। ତ ମେସିନ୍ ଆଣିକି ଟେଷ୍ଟ କଲା ପରେ ଜଣାପଡ଼ିବ। ଯଦି କିଛି ଲିକେଜ୍ ଥିବ ତାହେଲେ ପାଇପ୍ କାମ କରିବାକୁ ପଡ଼ିବ, ନହେଲେ ଗ୍ୟାସ୍ ଫିଲିଂ କରିଦେଲେ ପୁଣି ଏସି ମୋର ଚାଲିବ। ତ ଦେଖାଯାଉ କ'ଣ ହେଉଛି। ଭାଇ ଯାଇଛନ୍ତି, ଆଣିକି ଆସନ୍ତୁ, ଜଣାପଡ଼ିବ। ତ ବର୍ତ୍ତମାନ ଆମର ପ୍ରେସରଟା ଦିଆହେଇଛି, ଏଇଠି ଅଛି। ଯଦି ଏଇଟା କମିଲା, ତାମାନେ ଜଣାପଡ଼ିବ ଯେ ଗ୍ୟାସ୍ କେଉଁଠି ଲିକେଜ୍ ଅଛି। କିନ୍ତୁ 2-3 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ କିଛି କମିନି। ଦେଖାଯାଉ। ଯାହା ହଉ, ଗାଡ଼ିରୁ ମୋର ଗ୍ୟାସ୍ ଲିକେଜ୍ ନାହିଁ। ଆଉ ଫିଲ୍ଟର ଭଲ କରିଦେଲେ ସଫା। ଏବେ ଗ୍ୟାସ୍ ଫିଲିଂ ହେବ। ଏଇଟା ପୁରା ଲାଗିଯିବ? କେତେ ଏମଏଲ୍ ସେଇଟା?
450 ଗ୍ରାମ।
କୋଉ ଯାଏଁ ଆସିବ ଏଇଟା ମିଟରରେ?
ନା, 100 ଯାକେ ରହିବ।
100? ମୋର ବି ତ 100 ଥିଲା ନା?
ସେଟା ଗ୍ୟାସଟା ଖରାପ, ଭେପର ହେଇଯାଇଥିଲା।
ଭାଇପର ହେଇଯାଇଥିଲା।
ଷ୍ଟାର୍ଟ କର ଟିକେ।
ଯାହା ହଉ, ଥଣ୍ଡା ପବନ ଆସିଲା। ଆସିଲା ବା? ଓ ଭାଇ, ଯାଅ, ମୋର ଥଣ୍ଡା ପବନ ପୁଣି ଆସିଲା। ତମର କହୁଥିଲ ଯୋଉ ଇଏଟା ଅଛି କୋଉଠି, ସର୍ଭିସ ସେଣ୍ଟରଟା?
DLF side ପଛପଟ, ମୁକ୍ତା ଟ୍ୟାଙ୍କ ସାମ୍ନାରେ।
ଆଚ୍ଛା, ନେଇଯିବା କୋଉଦିନ ଗୋଟେ ଗାଡ଼ି ଆଉ ମସ୍ତ।
ନିଜେ ଭଲ ୱାଶ ଫାସ୍ କରିଦେବା ଆଉ।
ଯାହା ଭାଇଙ୍କର ସର୍ଭିସ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ଦେଖେଇଥିଲି ଆମର କୋଉଠି କହିଲ, ଏଇ ଯୋଉ ହୁଣ୍ଡାଇ ସୋରୁମରେ। ମୁଁ ଆଇଲା ବେଳକୁ ବାଟରେ ଦେଖିକି ଆସିଲି, ସେ ଜଣେ ଭାଇ ଚିହ୍ନା ଥିଲା ତ, ତାଙ୍କୁ କହିଲି ଦେଖିଦିଅ କ'ଣ ହେଇଛି। ସେ ମୋତେ କହିଲେ ଯେ କଏଲ୍ ପଡ଼ିବ, ପାଇପ୍ ଲାଇନ୍ କାମ ହବ। ଆଉ ସୋରୁମରେ ଯଦି କରିବ 15,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଯିବ। ଆଉ ଯେ 10-12 ହଜାର ଆମେ କରିଦେବା ଆଉ।
ସୋରୁମରେ ଆକ୍ଚୁଆଲି ବେଶୀ ନେଉଛନ୍ତି ଆଉ।
ହଁ, ନାଇଁ, ସେଇଟା ବଡ଼ କଥା ନୁହଁ, ଯଦି ମୋର ହଁ।
ଯାହା ହବ ନୂଆ ଜିନିଷ। କିଛି repair।
ସେଟା ହଉଛି କଥା ବା। ତାପରେ କହିଲେ ନୂଆ ଜିନିଷ ସବୁ କଲା ବେଳକୁ 15,000 ଟଙ୍କା ଦେଇକି ଶୀତ ଦିନେ ନା କାହିଁ ମୁଁ କାମ କରିବି? ତାପରେ ମେନ୍ ଫଲ୍ଟଟା ସିନା ସେମାନେ ଧରିଲେ ହୁଅନ୍ତା ଯେ ହଁ ନାଇଁ ଭାଇ, ତମର ଗ୍ୟାସଟା ନାହିଁ, ଗ୍ୟାସଟା ସରିଯାଇଛି, ଗ୍ୟାସଟା ପକେଇଦେଲେ ହୁଅନ୍ତା। ଟୋଟାଲ ଗୋଟେ କଷ୍ଟମର ଆସିବ, ରିପେୟାରିଂ କରିବ, ଟୋଟାଲ 15,000 ଟଙ୍କା ଦେଇକି ଏସି କାମ କରିବ।
ତାଙ୍କର ଆକ୍ଚୁଆଲି କଣ ଅଛି, ଯାହା ହବ ନୂଆ ଜିନିଷ।
ହଁ ବା।
ଗୋଟେ ଖରାପ ହବ, ସିଷ୍ଟମ ଚେଞ୍ଜ କରିଦେବେ, ସେଇ ହେଲା କଥା।
ଯା।
ଆମର ଯାହା ହବ ଗୋଟାଏ।
ହୁଁ ହୁଁ ନାଇଁ, ଫଲ୍ଟଟା ମେନ୍ ଧରିଲେ ଏଇଠି ଆମେ ଜାଣିଲେ ନାଇଁ, ଗ୍ୟାସଟା ଯଦି ଲିକେଜ ଥାନ୍ତା ଆମେ ପାଇପ୍ କାମ କରିଥାନ୍ତେ। ଗ୍ୟାସ୍ ତ ଲିକେଜ ନାହିଁ, ପାଇପ୍ କାମ କାହିଁ କରିବୁ?
କାହିଁ ଫେର କରିବ ନା, ପାଇପଟା କଣ ହେଇଛି, ପାଇପ୍ କାମ କରିବ।
ଯାହା ହଉ ଭାଇ, ବଢ଼ିଆ। ତ ଭାଇଙ୍କର ନିଜର ଗୋଟେ କ'ଣ ସର୍ଭିସ ସେଣ୍ଟର ଅଛି, ଯୋଉଟା ଅଛି କୋଉଠି ଆମର DLF ପାଖରେ, ସେ କିଟ୍ ସ୍କୋୟାର ପାଖାପାଖି କୋଉଠି, ସୀମା ରିପେୟାରିଂ ଆଣ୍ଡ ସର୍ଭିସ ସେଣ୍ଟର ଗୋଟେ କ'ଣ। ଯୋଉ ଭାଇମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖକୁ ଚାହାନ୍ତୁ, ବଢ଼ିଆ ସର୍ଭିସ ଦେଉଛନ୍ତି ଭାଇ। ଆଉ ଦେଖନ୍ତୁ ଭାଇ, ମୋତେ ତ ସ୍ପେଶାଲି କହିବାକୁ ଗଲେ ମାନେ ମୋର ଖାଲି ଗ୍ୟାସ୍ ଫିଲିଂ ହେଲା, କିନ୍ତୁ ଗ୍ୟାସ୍ ଫିଲିଂ କରିକି ମୋତେ ଦେଲେ। ନହେଲେ ଭାଇ ଅଲଗା ଲୋକ ତ ମୁଁ ନିଜେ ବାଟରେ ଦେଖିଥିବେ ଆପଣମାନେ, ଦେଖିକି ଆସିଲି, ସେ ଭାଇ କହୁଥିଲେ 8-10 ହଜାର ଖର୍ଚ୍ଚ ହେବ ପୁରା ଟୋଟାଲ୍ କାମ କରିବା ପାଇଁ। ସୋ ଯାହା ବି ହଉ, ଭଲ ଲାଗିଲା ମୋତେ ମୋ। ଦେନ୍ ଆପଣଙ୍କ ଇଚ୍ଛା, ଯଦି ଆପଣମାନଙ୍କୁ ଭଲ ଲାଗିବ ଆପଣ ଯାଇକି ସେଠି ଥରେ ସର୍ଭିସ୍ କରିକି ଆସନ୍ତୁ। ମୁଁ ବି ଯିବି ନେକ୍ସଟ କେବେ ଗୋଟେ ଆସିଲେ ପୁଣି ଯାଇକି ମୁଁ ନିଜେ ବି ଗାଡ଼ି ସର୍ଭିସ୍ ସେଠି କରିବି। ତ ଯିବା ବର୍ତ୍ତମାନ, ଗାଡ଼ି କାମ ତ ହେଇଗଲା, ବର୍ତ୍ତମାନ ମୁଁ ବାହାରିବି ଏବେ ଆଉ ଯିବା ରୁମ୍ ଆଡ଼େ। ଆଉ ହେଇଗଲା ମୋର ଗାଡ଼ି ପାର୍କିଂ, ଆଉ ମୁଁ ଏବେ ଚାଲିଲି। ଉଫ୍, ହଉ, ଆମେ ବର୍ତ୍ତମାନ ବାହାରିଲୁ ଆମ ରୁମ୍ରୁ। ମୋ ସହିତ ଅଛନ୍ତି ବିଭୁ ଭାଇ, ହାଇ କରନ୍ତୁ। ତ ବିଭୁ ଭାଇ ସେ ହେଲେ ଆମ ଅନୁଗୁଳରୁ, ଆଉ ମୋର କଲେଜ ସମୟର କ୍ଲାସମେଟ୍, ଆଉ ଆମେ ସାଙ୍ଗ ହେଇକି ରହୁଥିଲୁ ନିଅ। ଆଉ ଲକିଲି ଏବେ ଆମେ ଦି ଜଣ ଯାକ ବି ଗୋଟେ କମ୍ପାନୀରେ ଅଛୁ, ଇନଫୋସିସ୍ରେ ଦି ଜଣ ଯାକ। ତ ଭାଇ ବୋଲି ଏଥିପାଇଁ ଡାକୁଛି କି ସେ ଆମଠୁ ହେଉଛନ୍ତି ଗୋଟେ ବର୍ଷ ସିନିୟର, କିନ୍ତୁ ଭାଗ୍ୟବଶତଃ ସେ ଗୋଟେ ବର୍ଷ ରହିଯାଇଥିଲେ +2 ଟାଇମ୍ରେ, ଡ୍ରପ୍ କରିଥିଲେ ଗୋଟେ ବର୍ଷ, ସେଥିପାଇଁ ଆମେ ବର୍ତ୍ତମାନ ଏକାଠି ହେଇଯାଇଛୁ। ଆଉ ସେଥିପାଇଁ ତାଙ୍କୁ ସିନିୟର ହିସାବରେ ଭାଇ ବୋଲି ଡାକୁଛି। ହଉ ଚାଲ ଯିବା ଯିବା। ଏଇ ଖାଉବାଳିରେ ଯୋଉ ଖାଇବା ପାଇଁ ଭଲ ଦଉଛନ୍ତି ନା ନାଇଁ? ସେପଟେ ସାଇଡରେ ରାଇଟ୍ ସାଇଡରେ ଯୋଉ ହୋଟେଲରେ ଖାଉଥିଲେ ଯାଇକି ସେଠି ପଳେଇବା। ହଁ।
ସେଇଠି ପଳେଇବା।
ସେ ହଁ, ଏଠି ପଳେଇବା। ଏ ଖାଉବେଳେ ଯୋଉ ଦଉଛନ୍ତି ବେକାର ଜିନିଷ ଗୁଡାକ।
ଚାଲ। ସ୍ପେଶାଲ ମିକ୍ସ 80 ଟଙ୍କା ନିହାରି ମ।
ସ୍ପେଶାଲ ମିକ୍ସ ଭେଜ କ'ଣ ରହିବ?
ସେଟା ମିକ୍ସ ଥାଳି ଆସିବ, ରହିବ ଭାତ, ଡାଲି, ସାଲାଡ଼, ପାମ୍ପଡ଼।
ହଁ, ଏଇଟା ଦେଇଦେ।
ମୋର
ଅରୁଆ, ଅରୁଆ, ହଁ।
ମାଇକ୍ରୋସଫ୍ଟ ସାର୍ଟିଫିକେଟ୍ କରିବା ପାଇଁ ଆପଣ ମେଲ୍ କରିବାକୁ ପଡ଼େ?
କ'ଣଟେ?
ସାର୍ଟିଫିକେସନ୍ କରିବା ପାଇଁ।
କି ସାର୍ଟିଫିକେସନ୍?
ମାଇକ୍ରୋସଫ୍ଟ ଆଜୁର ସାର୍ଟିଫିକେଟ୍।
ମେଲ୍ ନାହିଁ ତ, ମେଲ୍ କାହାକୁ କରିବ?
ନହେଲେ କୁପନଟା କେମିତି ମିଳେ?
ଏ ଇନଫୋସିସ୍ରୁ। ହଁ, ତାର ଗୋଟେ ଲିଙ୍କ୍ ଅଛି, ମୁଁ ତୁମକୁ ପଠେଇବି। ଏଇଟା ଏବେ ଏକ୍ସପାୟାର ହେଇଗଲାଣି କି ଅଛି ଚାଲିଛି କେଜାଣି। ସେ ଲିଙ୍କଟା ଦେବି, ସେ ଲିଙ୍କରେ ଭାଉଚର ପାଇଁ ତୁମେ ଆପ୍ଲାଏ କରିବ। ସେ ଭାଉଚର ଆପ୍ଲାଏ କଲେ ସେ ଗୋଟେ ଭାଉଚରଟା ତୁମକୁ ମିଳିବ 2 ଦିନ ପରେ। ତ ଭାଇ ମାନେ, 80 ଟଙ୍କାରେ ମିଲ୍ସ ଥିଲା, ଚଳିବ, ଆଭରେଜ୍। ଆଇଟମ୍ସ ଗୁଡ଼ା ଭଲ ଥିଲା, କିନ୍ତୁ ସେ ମସଲା ଆଉ ତେଲ ଭାଇ ମୁଣ୍ଡ ଖରାପ। ବର୍ତ୍ତମାନ ଯିବା, ଅଫିସ୍ ସମୟ ହେଇଗଲା। ଆରେ ମୋ ଢାବା। ଏଇଟା ଆଇଁଷ ନୁହଁ ମ, ସାଧା କ'ଣ ଗୋଟେ ଖାଇବା କୋଉଠି?
ମୋମୋ ଦେଖିଲା।
ମୋମୋ କୋଉଠି?
ପଛରେ।
ଚାଲ ଚାଲ, ପଛରେ।
ଏଇଠି ଅଛି।
Half steam, half fried. ଯିବା ପ୍ରୀତି ସେ କୁଆଡ଼େ ଗୋଟେ କହୁଥିଲା, ଆରଥର ଫୋନ୍ କରିଥିଲା ଯିବା ପାଇଁ। ଠିକ୍ ଟାବର ଖୋଲ। ସେଦିନ ଆସିଥିଲା ହାରି ତମ ରୁମକୁ ଏକୁଟିଆ?
ଜୁନିୟର ଅଭି।
ହୁଁ।
କେତେ ଜଣ?
କୁଆଡ଼େ ଯାଇଥିଲା ବୋଧେ?
ଏକ୍ଜାମ।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମର ବାସଗୃହରେ। ଆଉ ଅଫିସର କାମ ବି ରହିଛି, ଆଉ 2-3 ଘଣ୍ଟା କାମ, ତାକୁ ସାରିବା। ରୁମ୍ରେ ବସିକି କାମ କରିବି, ତାପରେ ଖାଇ ପିଇକି ଶୋଇବା। ଆଉ ଆଜି ପାଇଁ ଭିଡ଼ିଓ ତାହେଲେ ଏତିକି। फिर मिलेंगे कुछ दिनों के बाद कुछ नया वीडियो के साथ। ସୋ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।